ଯଦି ଆପଣଙ୍କ ପାଖରେ ଏଗ୍ରିଷ୍ଟାକର ଫାର୍ମର ଆଇଡି ନାହିଁ ଆଉ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି ତ ଆପଣମାନଙ୍କୁ ଏଗ୍ରିଷ୍ଟାକର ଫାର୍ମର ଆଇଡି ମାଗୁଛି ଆଉ ଏଗ୍ରିଷ୍ଟାକର ଫାର୍ମର ଆଇଡି ରିକ୍ୱାୟାର୍ଡ ଲେଖୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ବିନା ଏଗ୍ରିଷ୍ଟାକ ଫାର୍ମର ଆଇଡିରେ ନିଜର ରେଜିଷ୍ଟ୍ରେସନ କରିପାରିବେ ବା ନିଜର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିପାରିବେ। ଆପଣମାନଙ୍କୁ step by step complete process ଦେଖେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଫାଷ୍ଟରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଆସିଯିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ଏହି ୱେବସାଇଟଟିକୁ ଆପଣମାନଙ୍କୁ ଓପନ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ୱେବସାଇଟଟିକୁ ଓପନ କରି ନେଇଯିବେ। ୱେବସାଇଟଟି ଓପନ ହେଇସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଫାର୍ମର କର୍ଣ୍ଣର ଅଛି। ତ ଫାର୍ମର କର୍ଣ୍ଣରରେ ଦେଖିପାରୁଥିବେ, ତ ଦେଖିପାରୁଥିବେ ଏନରୋଲ ନାଉ ଅଛି। ତ ଏନରୋଲ ନାଉରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏନରୋଲ ନାଉରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି ଲଗ୍ଇନ୍ ଫର୍ ଫାର୍ମର ଅଛି ଆଉ ଗୋଟେ ଗେଷ୍ଟ ଫାର୍ମର ଅଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ରେଜିଷ୍ଟ୍ରେସନ କରୁଛନ୍ତି ତ ଆପଣମାନଙ୍କୁ ଗେଷ୍ଟ ଫାର୍ମରରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଷ୍ଟ ଫାର୍ମରରେ କ୍ଲିକ୍ କଲା ପରେ ଏଠି ଆପଣମାନେ ନିଜର ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଡିଟେଲ୍ସ ସବୁ ଦେଇକିରି ଆପଣମାନଙ୍କୁ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ପୁଣି ଆସିଯିବେ। ତାପରେ ଦେଖିପାରୁଥିବେ ନିଜର ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ ଆପଣମାନେ ଏଠି ଲଗ୍ଇନ୍ ଫର୍ ଫାର୍ମରରେ କ୍ଲିକ୍ କରିକି ନିଜର ଲଗ୍ଇନ୍ କରିନେଇଯିବେ। ତ ଏଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇକି ରେଜିଷ୍ଟ୍ରେସନ କରିଥିବେ, ସେ ମୋବାଇଲ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଦେଖିପାରୁଥିବେ ରିକ୍ୱେଷ୍ଟ OTP ଅଛି। ତ ରିକ୍ୱେଷ୍ଟ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଥିବ, ସେ ମୋବାଇଲ ଗୋଟେ OTP ଯିବ। ତ ସେ OTPଟିକୁ ଏଠି ଆପଣମାନଙ୍କୁ ଫିଲ୍ ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କର ଦେଖିପାରୁଥିବେ ଫାର୍ମର ଡିଟେଲ୍ସ ଆସିଯିବ। ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ତାପରେ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଦେଖିପାରୁଥିବେ ଏଠି ଆପଣଙ୍କର ଆପ୍ଲାଏ ଫର୍ ଇନ୍ସୁରାନ୍ସ ଅଛି। ତ ଆପ୍ଲାଏ ଫର୍ ଇନ୍ସୁରାନ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପ୍ଲାଏ ଫର୍ ଇନ୍ସୁରାନ୍ସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫାର୍ମର ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ଦେଖିପାରୁଥିବେ ପ୍ରଥମେ ଆପଣଙ୍କର ଫାର୍ମର ଡିଟେଲ୍ସ ଆସିବ। ଏଠି ଆପଣମାନେ ଯାହା ଯାହା ଡିଟେଲ୍ସ ରେଜିଷ୍ଟ୍ରେସନ ଟାଇମରେ ଦେଇଥିବେ, ସେଇ ସବୁ ଡିଟେଲ୍ସ ଆସିବ। ଆପଣମାନଙ୍କୁ ବ୍ୟାଙ୍କ ପାସବୁକ୍ ନେମ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ବାକି ଡିଟେଲ୍ସ ସବୁ ଯାହା ଯାହା ଅଛି, ଆପଣମାନେ ଯାହା ଯାହା ଡିଟେଲ୍ସ ଆପଣମାନେ ରେଜିଷ୍ଟ୍ରେସନ ଟାଇମରେ ଦେଇଥିଲେ, ସେ ସବୁ ଡିଟେଲ୍ସ ଅଟୋମେଟିକ୍ ଫିଲ୍ ଅପ୍ ହେଇକିରି ଆସିଯିବ। ତାପରେ ଏଠି ଆପଣଙ୍କର ରେସିଡେନ୍ସିଆଲ ଡିଟେଲ୍ସ ଆସିଯିବ। ଆପଣମାନଙ୍କର ଯେଉଁଟା ଆପଣଙ୍କର ରେସିଡେନ୍ସିଆଲ ଆଡ୍ରେସ୍ ଯେଉଁଟା ଦେଇଥିବେ, ସେଇଟା ଆଡ୍ରେସଟି ଆସିଯିବ। ନଚେତ ଆପଣମାନେ ଯଦି ଆପଣଙ୍କର ଆଡ୍ରେସଟି ଆସୁନାହିଁ, ତ ଏଠି ଆପଣମାନେ ଫିଲ୍ ଅପ୍ କରିନେଇଯିବେ। ଫିଲ୍ ଅପ୍ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ଫାର୍ମର ଆଇଡି ଅଛି। ତ ଏଠି ଆପଣମାନଙ୍କୁ ଫାର୍ମର ଆଇଡି ଅଛି, ଦେଖିପାରୁଥିବେ ଆଇଡି ଟାଇପରେ ଏଠି UID ଅଛି। ତାପରେ ଅଛି ଏଠି ଆପଣଙ୍କର UID ନମ୍ବରଟି, ଯୋଉଟା ଆପଣଙ୍କର ଆଧାର ନମ୍ବରଟି ଏଠି ଆପଣଙ୍କର ଆସିଯିବ। ୟା ପୂର୍ବରୁ ଆପଣମାନେ ଦେଖୁଥିଲେ ବା ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଏଠି ଆପଣଙ୍କର ଗୋଟେ ରହିଛି ଏଗ୍ରିଷ୍ଟାକରେ ଆଇଡି ଅଛି, ଏଗ୍ରିଷ୍ଟାକ ଆଇଡି ଆସୁଥିଲା। କିନ୍ତୁ ଏବେ ଆପଣଙ୍କର ଏଠି ଏଗ୍ରିଷ୍ଟାକ ଆଇଡି ଆସୁନାହିଁ, ଆପଣଙ୍କର ଆଧାର ନମ୍ବରଟି ହିଁ ଆସୁଛି। ଆପଣ ଚାହିଁଲେ ୟାକୁ ରିଫ୍ରେଶ କରିକି ମଧ୍ୟ ଦେଖିପାରିବେ। ତ ଏଠି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ଏଠି ମୁଁ ଆଧାର ନମ୍ବରଟି ରିଫ୍ରେଶ କରିକି ଦେଖେଇ ଦଉଛି। ଯଦି ଦେଖିପାରୁଥିବେ ଏଠି ଭେରିଫାଇରେ କ୍ଲିକ୍ କରିନେଉଛି। ଭେରିଫାଇରେ କ୍ଲିକ୍ କରିନେଗଲା ପରେ ଏଠି ଆପଣଙ୍କର ଏଗ୍ରିଷ୍ଟାକର ଆଇଡି ମାଗିବ ନାହିଁ। କିନ୍ତୁ ୟା ପୂର୍ବରୁ ଯେତେବେଳେ ଆପଣମାନେ ଏଠି ଆଧାର ନମ୍ବରଟିକୁ ରିଫ୍ରେଶ କରୁଥିଲେ, ତ ସେତେବେଳେ ଆପଣମାନଙ୍କର ଏଠି ଏଗ୍ରିଷ୍ଟାକର ଆଇଡି ଯାହାର ରେଜିଷ୍ଟ୍ରେସନ ହେଇଥିଲା ଆସିଯାଉଥିଲା। ଆଉ ଯଦି ଆପଣଙ୍କର ରେଜିଷ୍ଟ୍ରେସନ ହେଇନଥିଲା, ତ ଏଠି ଆପଣଙ୍କର ବ୍ଲାଙ୍କ ଆସୁଥିଲା। କିନ୍ତୁ ଏବେ ଆପଣଙ୍କର ଏଠି ଏଗ୍ରିଷ୍ଟାକର ଟୋଟାଲ ଆସୁନାହିଁ କିଛି। ତ ଆପଣମାନେ ଆଧାର ନମ୍ବର ହିଁ ଆପଣଙ୍କର ଆସୁଛି। ୟା ପୂର୍ବରୁ ଏଠି ଆପଣଙ୍କର ଆଧାର ନମ୍ବର ଦେଲା ପରେ, ଆପଣମାନେ ଭେରିଫାଇ କଲା ପରେ ଏଠି ଆପଣଙ୍କର ଏଗ୍ରିଷ୍ଟାକ ଆଇଡିଟି ଅଟୋମେଟିକ ଆସିଯାଉଥିଲା, ଯେଉଁମାନଙ୍କର ଏଗ୍ରିଷ୍ଟାକ ଆଇଡି ଥିଲା। ଆଉ ଯେଉଁମାନଙ୍କର ନଥିଲା, ସେମାନଙ୍କର ଆସୁନଥିଲା। ଦେଖିପାରିଲେ, ଆପଣମାନଙ୍କୁ ଏବେ ଆପଣଙ୍କର ଏଗ୍ରିଷ୍ଟାକ ବିନା ଏଗ୍ରିଷ୍ଟାକ ଆଇଡି ରେ ଆପଣମାନେ ଫସଲ ବୀମା ଯୋଜନାରେ ନିଜର ରେଜିଷ୍ଟ୍ରେସନ କରିପାରିବେ। ଆପଣମାନଙ୍କୁ ଏଗ୍ରିଷ୍ଟାକ ଆଇଡି ଦରକାର ପଡ଼ିବ ନାହିଁ। କିନ୍ତୁ ଯଦି ଆପଣମାନେ ମୋବାଇଲ ଆପ୍ଲିକେସନରେ କରୁଛନ୍ତି, ତ ଆପଣମାନଙ୍କୁ ହୁଏତ ଏଗ୍ରିଷ୍ଟାକର ଫାର୍ମର ଆଇଡି ମାଗିପାରେ। କିନ୍ତୁ ଆପଣମାନେ ୱେବ୍ ବ୍ରାଉଜରରେ କରନ୍ତୁ, ଆପଣମାନଙ୍କୁ ଏଗ୍ରିଷ୍ଟାକର ଫାର୍ମର ଆଇଡି ଏଠି ମାଗିବ ନାହିଁ। ତାପରେ ହେଉଛି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କରିନେଗଲା ପରେ ଏଠି ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଆସିବ। ଆପଣମାନେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଥିବେ, ସେଇ ବ୍ୟାଙ୍କ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଏଠି ମୋର ତିନୋଟି ବ୍ୟାଙ୍କ ଡିଟେଲ୍ସ ଅଛି। ତ ଏଠି ତିନୋଟି ମଧ୍ୟରୁ ମୁଁ ଯେକୌଣସିଟି ମୁଁ ଏଠି ଆଡ଼୍ କରିପାରିବି। ଯଦି ଆପଣଙ୍କର ଗୋଟେ ଆସୁଛି, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଦେଖିବା ତ ଏଠି ବକ୍ସ ଅଛି, ଯେଉଁ ଆପଣମାନଙ୍କର ବିନ୍ଦୁ ଅଛି, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ନେକ୍ସଟ ବଟନ୍ ଅଛି। ତ ଏଠି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ନେକ୍ସଟରେ ଆପଣମାନେ କ୍ଲିକ୍ କରି ନେଇଯିବେ। ନେକ୍ସଟ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କର ଏଠି କ୍ରପ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଷ୍ଟେଟ୍, ସ୍କିମ୍, ଇୟର ଆସିଯିବ। ଦେଖିପାରୁଥିବେ, ଷ୍ଟେଟ୍ ଆପଣଙ୍କର ଓଡ଼ିଶା ଆସିଯିବ, ସ୍କିମ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆସିଯିବ, ଆଉ ଏଠି ଆପଣଙ୍କର ସିଜନ ଆସିଯିବ ଖରିଫ, ଆଉ ଏଠି ଆପଣଙ୍କର ଇୟରଟି ଆସିଯିବ। ତାପରେ ଏଠି ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ। ତ ଏଠି ଆପଣଙ୍କର ଜମିର ଡିଟେଲ୍ସ ଏଠି ଆପଣମାନେ ଦେଇଦେବେ। ତ ଯଦି ଆପଣଙ୍କର ଏଠି ଜମିର ଡିଟେଲ୍ସ ଆପଣମାନେ ଦେଇନଥିବେ, ତ ଏଠି ଆପଣମାନେ ଆଡ୍ ନ୍ୟୁ ଲ୍ୟାଣ୍ଡ ଡିଟେଲ୍ସରେ କ୍ଲିକ୍ କରିକି ଆପଣମାନେ ଦେଇପାରିବେ। ନଚେତ ଏଠି ଆପଣମାନେ ଯୋଉଟା ଆପଣଙ୍କର ଆସୁଛି, ଆପଣଙ୍କର ଯଦି ଜମିର ଡିଟେଲ୍ସ ଆଡ୍ରେସଟି ଯଦି ଠିକ୍ ଅଛି, ତ ୟାକୁ ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ କ୍ରପ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣମାନଙ୍କର ଯେଉଁ ଚାଷ ହେଇଛି, କ'ଣ ଚାଷ ହେଇଛି, ତାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ମିକ୍ସ କ୍ରପ୍ ଅଛି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ୟାକୁ ନ ରହିବା ପାଇଁ ଦେବେ। ତାପରେ ଏଠି ଆପଣଙ୍କୁ କ୍ରପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଏଠି ଦେଖିପାରୁଥିବେ ପାଢୀ IR ଅଛି। ତାପରେ ହେଉଛି ଆପଣଙ୍କର ଗୋଟେ ପାଢୀ RF ଅଛି। ଯଦି ଆପଣଙ୍କର ହେଉଛି ଯେଉଁ ଚାଷ ଜମିଟି ଯଦି ହେଉଛି ଜଳସେଚିତ ଅଛି, ତ ଏଠି ଆପଣ ପାଢୀ IR ଦେବେ। ଆଉ ଯଦି ଅଣଜଳସେଚିତ ଅଛି, ତ ପାଢୀ RF ଦେବେ। ତ ଏଠି ଆପଣଙ୍କର ହିସାବରେ ଆପଣମାନେ ଜଳସେଚନ କରୁଛନ୍ତି କିମ୍ବା ଜଳସେଚନ କରୁନାହାନ୍ତି, ସେଇ ହିସାବରେ ଆପଣମାନେ ଦେବେ ଏଠି। ତ ଏଠି ମୁଁ ଆମର ଜଳସେଚନ କରାହେଉନାହିଁ, ସେଥିପାଇଁ ମୁଁ ଏଠି ପାଢୀ RF ଦେଉଛି। ତ RF ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ସୋଇଂ ଡେଟ୍ ଦେବା ପାଇଁ ପଡ଼ିବ। ତ ଦେଖିବା, ଏଠି ସୋଇଂ ଡେଟ୍ ଅଛି। ତ ଏଠି ଆପଣମାନଙ୍କୁ ସୋଇଂ ଡେଟ୍ ଗୋଟେ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଗୋଟେ ସୋଇଂ ଡେଟ୍ ଆପଣମାନେ ଏଠି ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ଗୋଟେ ସୋଇଂ ଡେଟ୍ ସିଲେକ୍ଟ କରି ନେଇଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଆପଣମାନେ ଯେଉଁ ଡେଟ୍ ସିଲେକ୍ଟ କରିଥିବେ, ସେଇ ଡେଟ୍ ଆପଣମାନଙ୍କୁ ସୋଇଂ ସାର୍ଟିଫିକେଟରେ ବି ଆପଣମାନଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କର ଖାତା ନମ୍ବର ଦେବା ପାଇଁ ପଡ଼ିବ, ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ, ଆଉ ଆପଣମାନଙ୍କୁ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଭେରିଫାଇରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ନାମ ଆସିଯିବ। ଯାହା ନାମରେ ବି ଆପଣମାନଙ୍କର ଯେତେ ଜଣ ବି ଓନର ଥିବେ, ତାଙ୍କର ସମସ୍ତଙ୍କର ନେମ୍ ଏଠି ଆସିଯିବ। ତ ସେ ଭିତରୁ ଆପଣଙ୍କର ଫାଦର କିମ୍ବା ଆପଣଙ୍କ ନାଁରେ ଯଦି ଅଛି, ତ ଆପଣଙ୍କର ନାମଟି କୋଉଠି ଅଛି ସେଇଟା ଦେଖିବେ, କିମ୍ବା ଆପଣଙ୍କର ଫାଦରଙ୍କ ନାମରେ ଯଦି ଜମି ଅଛି, ତ ଆପଣଙ୍କର ଫାଦରଙ୍କ ନାମ ଉପରେ ସାମ୍ନାରେ ଦେଖିପାରୁଥିବେ ଏଠି ବିନ୍ଦୁ ଅଛି। ତ ଏଠି ବିନ୍ଦୁଟି ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ୟାକୁ ଭ୍ୟୁ ଅଲରେଡି ଇନ୍ସୁରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିକି ଚେକ୍ କରିବା ପାଇଁ ପଡ଼ିବ, ଆଗରୁ ଏହି ପ୍ଲଟ୍ଟି ଇନ୍ସୁରାନ୍ସ ହେଇଛି କି ନାହିଁ। ଯଦି ଇନ୍ସୁରାନ୍ସ ହେଇଥିବ, ତ ଏଠି ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ତ କେଉଁ କମ୍ପାନୀ ଦ୍ୱାରା ଇନ୍ସୁରାନ୍ସ ହେଇଛି, କେତେ ଏରିଆ ଇନ୍ସୁରାନ୍ସ ହେଇଛି, ସବୁ ଡିଟେଲ୍ସ ଏଠି ଶୋ କରିଯିବ, ଯଦି ପୂର୍ବରୁ ଯଦି ଆପଣଙ୍କର ଇନ୍ସୁରାନ୍ସ ଥିବ ହେଲେ। ତାପରେ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ସବମିଟ୍ ବଟନ୍ ଅଛି। ତ ସବମିଟ୍ ବଟନ୍ଟା ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଆଡ୍ ଆସିବ। ତ ଏଠି ଆପଣମାନଙ୍କୁ ଆଡ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଡ୍ରେ କ୍ଲିକ୍ କରିନେଇଯିବେ। ଆଡ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ସେଇ ପ୍ଲଟ୍ଟି ଏଠି ଆପଣଙ୍କର ଆଡ୍ ହେଇଯିବ। ଦେଖିପାରୁଥିବେ, ଏଠି ଆଡ୍ ହେଇଗଲା। ଏଠି ଆପଣଙ୍କର ସବୁ ଡିଟେଲ୍ସ ଆସିବ, ଆପଣଙ୍କର କେତେ ଇନ୍ସୁରାନ୍ସ ହେବ, କେତେ ପ୍ରିମିୟମ ଆପଣଙ୍କର ଆସିବ, ସବୁ ଡିଟେଲ୍ସ ଏଠି ଆପଣମାନେ ଶୋ ହେଇଯିବ। ତାପରେ ହେଉଛି ଆପଣମାନଙ୍କୁ ଏହିପରି ଭାବରେ ଯେତେଟା ବି ପ୍ଲଟ୍ ଅଛି, ଆପଣମାନେ ଆଡ୍ କରିନେଇଯିବେ। ଆଡ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଲ୍ୟାଣ୍ଡ ରେକର୍ଡର ବା ଆପଣଙ୍କ ଜମି ପଟ୍ଟାର ଏଠି ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ସୋଇଂ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସୋଇଂ ସାର୍ଟିଫିକେଟର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼ କରିକି ଆପଣମାନେ ଅପଲୋଡ଼ କରିପାରିବେ। ନଚେତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକିରି ସୋଇଂ ସାର୍ଟିଫିକେଟକୁ ଡାଉନଲୋଡ଼ କରିପାରିବେ, ଆଉ ତାପରେ ଏଠି ଆପଣମାନେ ଅପଲୋଡ଼ କରିନେଇଯିବେ। ଯେତେବେଳେ ଆପଣମାନେ ଅପଲୋଡ଼ କରିବେ, ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ଯେତେବେଳେ ଆପଣମାନେ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବେ, ତ ଏଠି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଏଠି ପ୍ରିଭ୍ୟୁ ଆସିଯିବ। ସେହିପରି ଯେତେ ଲ୍ୟାଣ୍ଡ ରେକର୍ଡର ଏଠି ଯେତେବେଳେ ଅପଲୋଡ଼ କରିବେ, ତାର ପ୍ରିଭ୍ୟୁ ଆସିଯିବ। ସୋଇଂ ସାର୍ଟିଫିକେଟ୍ ଯେତେବେଳେ ଅପଲୋଡ଼ କରିବେ, ତାର ପ୍ରିଭ୍ୟୁ ଆସିଯିବ। ଆଉ ଯଦି ଆପଣମାନେ 10th certificate upload କରୁଛନ୍ତି, ତ 10th certificate ଏଠି ପ୍ରିଭ୍ୟୁ ଆସିଯିବ। ଏଇସବୁ ସାର୍ଟିଫିକେଟ୍ ଅପଲୋଡ଼ କରି, ସେଇ ସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ନେକ୍ସଟରେ ଦେଖିପାରୁଥିବେ, ଏଠି ନେକ୍ସଟ ଅଛି। ତ ନେକ୍ସଟ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଡକୁମେଣ୍ଟ ସବୁ ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ ନେକ୍ସଟ ଅଛି। ତ ଏଠି ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ ପ୍ରିଭ୍ୟୁ ଆସିବ, ଆପଣଙ୍କର ଟୋଟାଲ ପ୍ରିମିୟମ କେତେ ଆସିବ, ତାପରେ ହେଉଛି ଆପଣଙ୍କର ଟୋଟାଲ କେତେ ଟଙ୍କାର ଇନ୍ସୁରାନ୍ସ ହେଲା, ଆପଣଙ୍କର ସବୁ ଡିଟେଲ୍ସ ଏଠି ଆସିବ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଡିଟା ହେଉଛି ଡିକ୍ଲାରେସନ ଆସିବ। ତ ଏଠି ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ଏଠି ଗୋଟେ ଟିକ୍ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ସବମିଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ପଞ୍ଜୀକରଣ କରିପାରିବେ। ତ ଏହିପରି ଭାବରେ ଆପଣମାନେ ନିଜର ରେଜିଷ୍ଟ୍ରେସନ କରିବେ ବିନା ଏଗ୍ରିଷ୍ଟାକର ଫାର୍ମର ଆଇଡି। ଆପଣମାନଙ୍କୁ ଏଗ୍ରିଷ୍ଟାକର ଫାର୍ମର ଆଇଡି ଏବେ ଆପଣଙ୍କର ଦରକାର ହେବ ନାହିଁ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।